ଭିଜିଲାନ୍ସ ଜାଲରେ ଅତିରିକ୍ତ ପିସିସିଏଫ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଅଭୟକାନ୍ତ ପାଠକଙ୍କ ଘରେ ରେଡ୍। ଏକକାଳୀନ ଓଡ଼ିଶା, ବିହାର, ମହାରାଷ୍ଟ୍ର ଏବଂ ରାଜସ୍ଥାନରେ ଚଢ଼ାଉ। 150 ଅଫିସର ସାମିଲ। ଡାକ୍ତର ପୁତୁରାଙ୍କ ଘରୁ ମିଳିଲା 50 ଲକ୍ଷ। ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ମୁଖ୍ୟମନ୍ତ୍ରୀ। କୋଭିଡ ସ୍ଥିତିରେ ମେଟ୍ରିକ ଏବଂ +2 ପରୀକ୍ଷା ପରିଚାଳନା ନେଇ ନବୀନଙ୍କ ଚିଠି। ଜାତୀୟ ସ୍ତରରେ ଗାଇଡଲାଇନ୍ କରିବାକୁ ଅନୁରୋଧ। ଏପଟେ ଓଡ଼ିଶାରେ ଦ୍ୱିତୀୟ ଏମ୍ସ ପାଇଁ ପ୍ରସ୍ତାବ ଦେଲେ ମୁଖ୍ୟ ସଚିବ। କଟକ ଆଇଆଇଏଫ୍ଏଲ୍ ଲୁଟ୍ ଘଟଣାରେ ଆଉ ଏକ ଖୁଲାସା। ଲାଲ ଅମୃତ ରାୟର ଅନ୍ୟତମ ସହଯୋଗୀ ଜଣେ ମହିଳା ଅଫିସରଙ୍କ ସମ୍ପୃକ୍ତି। ସଂସ୍ଥାର ଆଉ 4 କର୍ମଚାରୀ ଅଟକ। ସିଡିଏ ଏବଂ ମହାନଦୀ ଅଞ୍ଚଳରୁ ମିଳିଲା ଆଉ କିଛି ଚୋରା ସୁନା। ପୁଣି ବାଘ ଛାଲ ରାକେଟର ପର୍ଦ୍ଦାଫାଶ। ବରଗଡ଼ରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। 3 ଗିରଫ। ଛାଲ ସହ ଦାନ୍ତ ଏବଂ ନଖ ମଧ୍ୟ ଜବତ କରି କ୍ରାଇମବ୍ରାଞ୍ଚର ତନାଘନା। ପୂର୍ବରୁ ଭୁବନେଶ୍ୱରରୁ ବି ହୋଇଥିଲା ଛାଲ ଉଦ୍ଧାର। ଏବଂ ତୀବ୍ର ବାତ୍ୟାରେ ପରିଣତ ହେଲା ନିଭାର। ଆଗାମୀ 12 ଘଣ୍ଟାରେ ଅଧିକ ଘନୀଭୂତ ହୋଇ ଅତି ତୀବ୍ର ବାତ୍ୟାରେ ପରିଣତ ହେବା ସମ୍ଭାବନା। ରାତିରେ ଅତିକ୍ରମ କରିବ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ। 26 ତାରିଖରେ ବିମାନ ବାତିଲ, ଟ୍ରେନ୍ ସେବା ବନ୍ଦ।